ଅଭିନନ୍ଦନୀୟ। ଆଜି ଏଭଳି ଏକ ବିଶେଷ ଆସରରେ ମାନନୀୟ ଶ୍ରୀମତୀ ଷଡ଼ଙ୍ଗୀ ମହୋଦୟଙ୍କର ଉପସ୍ଥିତି ଆମମାନଙ୍କୁ ଉଲ୍ଲସିତ କରୁଛି। ନିବେଦନ କରିବୁ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ତାଙ୍କର ଉଦ୍ବୋଧନ ପାଇଁ।
आदरणीय मंत्री महोदय श्री अश्विनी वैष्णव जी, आदरणीय मंत्री महोदय श्री धर्मेंद्र प्रधान जी, जे ଆମ ସାଙ୍ଗରେ ଦିଲ୍ଲୀରୁ ଜଡ଼ିତ ହେଇଛନ୍ତି, आदरणीय General Manager East Coast Railway, आदरणीय ଜଟଣୀର ବିଧାୟକ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଶ୍ରୀ ସୁର ରାଉତରାୟ ବାବୁ ଆମ ସାଙ୍ଗରେ ମଞ୍ଚ ଉପରେ ବସିଛନ୍ତି, Divisional Railway Manager Shri Rinkesh Roy, ମୋ ସାମ୍ନାରେ ବସିଥିବା ଠିଆ ହେଇଥିବା ମୋର ଅତି ପ୍ରିୟ ବନ୍ଧୁଗଣ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ଆମମାନଙ୍କର ଆଦରଣୀୟ ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀକୁ ଆନ୍ତରିକତା ସହିତ ଭୁବନେଶ୍ୱରକୁ ସ୍ୱାଗତ କରୁଛି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ସହିତ ଆଜି ସେ ଏଠି Puri Hatia Express with new Rajdhani coaches କୁ ଫ୍ଲାଗ ଅଫ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ଆମ ସମସ୍ତଙ୍କର ପାଖରେ ଉପସ୍ଥିତ ଅଛନ୍ତି। କିଛି ଦିନ ତଳେ ଦିଲ୍ଲୀଠାରେ ତାଙ୍କ ସାଙ୍ଗରେ ମୋର ଆଲୋଚନା ହେଇଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କିଛିଟା କଥା କହିଥିଲି, ଓଡ଼ିଶା ରାଜ୍ୟ ପାଇଁ କିଛିଟା କଥା କହିଥିଲି, ଆଉ ଯେଉଁ ସବୁ ଅନୁରୋଧ ତାଙ୍କୁ କରାଯାଇଥିଲା ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ। ମୁଁ ଅତ୍ୟନ୍ତ ଗର୍ବିତ କହିଲା ବେଳକୁ ଯେ ଆଦରଣୀୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ ସବୁ କଥା ଶୁଣିକି ଆଶ୍ୱାସନ ଦେଲେ ଆଉ କହିଲେ ଯେ ସବୁଥିରେ କାମ ଆଗେଇବ, ଆମେ ସମସ୍ତେ ମିଶିକି କାମ କରିବା। ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ଆମେ କେମିତି ଅପଗ୍ରେଡ କରିବା, ଭୁବନେଶ୍ୱର ରେଲୱେ ଷ୍ଟେସନର ଆଧୁନିକୀକରଣ କେମିତି ହେବ, ବୋଲଗଡ଼ ପ୍ୟାସେଞ୍ଜର ହଲ୍ଟ ବିଷୟରେ ଆଲୋଚନା ହେଇଥିଲା, ତାରାବୋଇ ଯେଉଁଟା ଜଟଣୀରେ ଅବସ୍ଥିତ ଅଛି ପ୍ୟାସେଞ୍ଜର ହଲ୍ଟ ପାଇଁ ଆଲୋଚନା ହେଇଥିଲା, ଆଉ ସବୁଥିରେ ଆଦରଣୀୟ ଶ୍ରୀ ବୈଷ୍ଣବଜୀ ଆଶ୍ୱାସନ ଦେଇଥିଲେ ଯେ ସବୁ ପ୍ରକାର ସହଯୋଗ ସେ ଯୋଗାଇ ଦେବେ। ମୁଁ କହିଲା ବେଳକୁ ଆନନ୍ଦିତ ଯେ ସବୁଥିରେ କାମ ଆରମ୍ଭ ହେଇଯାଇଛି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ବିଶ୍ୱର ନେତା, ଆମ ସମସ୍ତଙ୍କର ଆଦର୍ଶ, ଆମ ସମସ୍ତଙ୍କର ଗୁରୁ, ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୂର୍ବୀ ଭାରତର ବିକାଶ ପାଇଁ ପ୍ରତିବଦ୍ଧ କଟିବଦ୍ଧ ଅଛନ୍ତି। ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ପୂର୍ବୀ ଭାରତର ବିକାଶ କେମିତି ହେବ ଏ ଦିଗରେ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିକତମ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଆମ ପ୍ରଧାନମନ୍ତ୍ରୀଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। କରତାଳି ଦେଇକି ଆମ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦିଅନ୍ତୁ। ତାଙ୍କର ଆଶୀର୍ବାଦ ପୂର୍ବୀ ଭାରତ ଉପରେ ରହିଛି, ଓଡ଼ିଶା ରାଜ୍ୟ ଉପରେ ରହିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କେନ୍ଦ୍ର ତରଫରୁ ସହଯୋଗ ଆସୁଛି।
ଆଜି ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀକୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯୋଉଟା ଶ୍ରୀ ସୁର ରାଉତରାୟ ବାବୁ ବର୍ତ୍ତମାନ କହୁଥିଲେ, ମୁଁ ପୁନରାବୃତ୍ତି କରିବାକୁ ଚାହେଁ ଯେ ଭୁବନେଶ୍ୱର ରେଲୱେ ଷ୍ଟେସନର ଆଧୁନିକୀକରଣ 6 ମାସ ଭିତରେ କାମ ଆରମ୍ଭ କରନ୍ତୁ। ମୋର ଗୋଟିଏ ଅନୁରୋଧ ଅଛି। We would request Honorable Minister, Railways, IT and Communications to ensure that the work of the development and the modernization of the Bhubaneswar railway station gets started within the next 6 months. We would be extremely grateful to him, and I must inform, and I think we are all aware of the fact that Bhubaneswar is a very important destination in the eastern part of India. And we need to develop this station, we need to modernize this station, and we really need to project Bhubaneswar in a much, much better light. Today, whatever number of foreign tourists coming to India, less than 1% of the foreign tourists in a year come to Odisha. I think we all need to together contribute to creating a situation where more and more number of people come to our place. Railway station is very important. Railways are the lifelines of our country. मैं तहे दिल से आदरणीय अश्विनी वैष्णव जी को धन्यवाद दूंगी, उन्होंने समय निकाला, यहाँ आए और आगामी दिनों में बार बार आए और जितनी लंबी फहरिस्त हमने उन्हें दी है, वो निश्चित तौर पर उस पर गौर फरमाएं। हम सब की तरफ से हर तरह का सहयोग उन्हें दिया जाएगा और हम शुक्रगुजार हैं, बहुत धन्यवाद देते हैं कि आज उन्होंने हम सब के लिए समय निकाला। आप इतनी तादाद में यहाँ बैठे हैं, आप सबको सांसद होने के नाते मैं बहुत धन्यवाद देना चाहती हूँ। आदरणीय श्री धर्मेंद्र प्रधान जी इस शुभ मुहूर्त में अपना आशीर्वाद देने के लिए हमारे साथ जुड़े हैं, मैं उनको बहुत बहुत धन्यवाद देना चाहती हूँ। Many many thanks and all the best.